ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଛି ରାଷ୍ଟ୍ରାୟତ୍ତ ନବରତ୍ନ କମ୍ପାନୀ ନାଲକୋ। କୋଟି କୋଟି ଟଙ୍କା ଲାଭ କରୁଥିବା ଏହି କମ୍ପାନୀକୁ ସୁରକ୍ଷା ଦେବା ନିମନ୍ତେ ପ୍ରାଇଭେଟ୍ ସିକ୍ୟୁରିଟିଠାରୁ ଆରମ୍ଭ କରି ସିଆଇଏସ୍ଏଫ୍ ଯବାନମାନେ ଦିନରାତି ପରିଶ୍ରମ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏତେ ମାତ୍ରାରେ ସିକ୍ୟୁରିଟି ଥାଇ ମଧ୍ୟ ନାଲକୋ କମ୍ପାନୀରେ ସିପିପି ପ୍ଲାଣ୍ଟର ବିଦ୍ୟୁତ ସାଇଟ୍ରେ କାର୍ଯ୍ୟରତ ଶ୍ରମିକମାନେ କାରଖାନା ପରିସରରେ ବିଭିନ୍ନ ପ୍ରକାରର ଭିଡ଼ିଓ କରି ଟିକ୍ଟକ୍ରେ ଭାଇରାଲ କରିବାରେ ଲାଗିଛନ୍ତି। ନବରତ୍ନ କମ୍ପାନୀ ନାଲକୋରେ କଡ଼ାକଡ଼ି ସିକ୍ୟୁରିଟି ବ୍ୟବସ୍ଥା ଥିଲେ ମଧ୍ୟ କାରଖାନାର ବିପଦପୂର୍ଣ୍ଣ ଅଞ୍ଚଳରେ ଶ୍ରମିକମାନଙ୍କୁ ଫଟୋ ଉଠାଇବା ନିମନ୍ତେ କିପରି ଭାବେ ଛାଡ଼ି ଦିଆଯାଇଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ନାଲକୋର ଉଚ୍ଚପଦସ୍ଥ ଅଫିସର ତଥା କମ୍ପାନୀର ପ୍ରଶାସନିକ ବ୍ୟବସ୍ଥା ଏବଂ କାରଖାନା ଦାୟିତ୍ୱରେ ଥିବା ସିକ୍ୟୁରିଟି ସଂସ୍ଥାର ଅବହେଳା ଯୋଗୁଁ ଏପରି ଘଟିଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଧରିଛି। ସବୁଠାରୁ ବଡ଼ କଥା ହେଲା କି ଯେଉଁଠି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କୁ ତଥ୍ୟ ଆଣିବା ନିମନ୍ତେ କାରଖାନା ପରିସରକୁ ଅନୁମତି ମିଳିନି, କିନ୍ତୁ ସେହି ସ୍ଥାନରେ କାର୍ଯ୍ୟରତ ଶ୍ରମିକମାନେ ଟିକ୍ଟକ୍ ଭିଡ଼ିଓ କରି ଭାଇରାଲ କରିବାରେ ଲାଗିଛନ୍ତି। କାରଖାନାର ଭିଡ଼ିଓ ଭାଇରାଲକୁ ନେଇ ନାଲକୋ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ବାଗାରେ ଆରେ ବାବୁ ଲୋଗୋ ସାବ ଲୋଗୋ ହଲଦାର ସାହେବ ସୁବଦାର ସାହେବ।
প্রথম বিয়ে করলাম আমি জেলা বর্ধমান, প্রথম বিয়ে করলাম আমি জেলা বর্ধমান।
ଖରାକୁ ତରାକୁ ବାହାରିବୁନି, ଦେହ କଳା ପଡିଯିବ ଲୋ ଧନ।
କାମ ଦାମ ସବୁ ଛିଣ୍ଡିକି ଯାଉ, ଠିକ ସମୟରେ ଖାଇବ ଧନ।
ଯାହା ତୁମ ଖାଇବା ରହିବା ଅସୁବିଧା ହେଲେ ବୁଝେଇ ସୁଝେଇ କୁହ। ଏତେ ବିଶୃଙ୍ଖଳା କାହିଁ ହଉଛି? ଆମ ପ୍ରଶାସନ ପରା ଲଢୁଛି, ଏତେ ବିଶୃଙ୍ଖଳା କାହିଁ ହଉଛି?
ରିନା ଗଲା, ମିନା ଗଲା, ଟିନା ବି ଚାଲିଗଲା।
କୁଆଡେ ଗଲା ବା?
अब भारत कमजोर नहीं है, मोदी है कोई और नहीं है।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।